ସ୍ୱାଭିମାନ ପର୍ବ ନୂଆଖାଇ, ସମସ୍ତଙ୍କୁ ନୂଆଖାଇ ଜୁହାର ଉପସ୍ଥିତ ସମସ୍ତଙ୍କୁ। ଏବଂ ଆଜି ଗୋଟେ ଖୁସିର ଦିନ ହେ, ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସମଲେଇ ସେନା ଦ୍ୱାରା ଇନୁ ଆୟୋଜିତ ହେଇଛେ। ମୁଁ ଆଶା କରମି ଆଗାମୀ ବର୍ଷ ଦିନର ବେଲେ ବି ପ୍ରୋଗ୍ରାମ ହେବା ଏବଂ ଆମେ ବହୁତ ଲୋକକୁ ଡାକମା। ଏଥର ସମସ୍ତଙ୍କୁ ହୟତ ଡାକି ନାଇଁ ପାରି, ବଡ଼ ଧରଣର ଗୋଟେ କାର୍ଯ୍ୟକ୍ରମ କର୍ମା। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ମାନେ ସ୍ୱାଭିମାନର ପ୍ରତୀକ। ଆମମାନଙ୍କର ସମସ୍ତଙ୍କର ମନ ଭିତରେ ନୂଆଖାଇ ପରବଟା ଥିସି। ମୁଁ ଗୋଟେ ଛୋଟ ଉଦାହରଣ ଦେମି। ମୁଁ ଯେତେବେଳେ +2 କଲେଜରେ ପଢ଼ୁଥିଲି, ରାଜେନ୍ଦ୍ର କଲେଜରେ, ଗାଡ଼ି ମଟର ବନ୍ଦ ହେଇଗଲା ଏବଂ ନୂଆଖାଇ ତାର ଦିନ ଥାଏ। ମୋର ଗୋଡ଼ ହାତ ହଲିଗଲା, ସାଇକେଲ ଧରଲି ଆର୍ ବାହାରିଲି ସହେଲା 72 କିଲୋମିଟର ମାନେ ଭିତରେ ଭିତରେ ଆସିଲି। ନୂଆଖାଇ ଗୋଟେ ଏନ୍ତା ଜିନିଷ ହେ ଆମର ଲାଗି ଯେ ଆମେ ବିଦେଶରେ ଥାଉଁ କି ବାହାର ରାଜ୍ୟରେ ଥାଉଁ, ଆପଣ ରହି ନା ପାରନ୍ ବିନା ନୂଆଖାଇ ଆସିକି। ଆମର ମସ୍ତିଷ୍କରେ ଅଛେ ସେଟା, କେନ୍ସି ଜାଗାରେ ବି ଆପଣ ରହି ନାଇଁ ପାରନ୍। ନୂଆଖାଇକେ ଜିମା ହିଁ ଜିମା। ଏବଂ ଯେତେ ବି ଆମର ଭାଇ ଭାଇ ଗାଁ ମାନଙ୍କର ଭିତରେ ଯେତେ ବି ଭେଦଭାବ ଥାଉ, ନୂଆଖାଇ ଦିନ ସମସ୍ତଙ୍କର ସେ ମନୁ ସେଟା ହଟି ଯାଏସି। ଯେତ୍କି ବି ଇଏ ଥାଉ, ଭାଇ ଭାଇ ସମସ୍ତେ ମିଶିକି ନୂଆ ଖାଇସୁଁ, ଗାଁ ମା ମିଶିକିରି ଜୁହାର ଭେଟ ହେସୁଁ ଏବଂ ସବୁ ଜାଗାରେ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ହଉଛେ। ଆମର ସମଲେଇ ସେନା ସବୁ ସଦସ୍ୟଙ୍କୁ ଧନ୍ୟବାଦ ଦେମି ଯେ ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ସେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ ଏବଂ ରାତି ବି ଆର ବର୍ଷ କାର୍ଯ୍ୟକ୍ରମ କର୍ମା, ଦିନ ବେଳେ ବି କାର୍ଯ୍ୟକ୍ରମ କର୍ମା। ଏବଂ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାରୁ ସବୁ ଆମର କଳାକାର ହଉ, ସମସ୍ତଙ୍କୁ ଡାକମା। ମୋର ଏତିକି ଅନୁରୋଧ ହେ, ବେଶୀ ସମୟ ଆପଣମାନଙ୍କର ନାଇଁ ନଉ। ଆମର ଭାଇମାନେ ପଶ୍ଚିମ ଓଡ଼ିଶା ଟେକ୍ ସବୁବେଳେ ରଖୁନ୍ ସବୁ ଜାଗାରେ ଏବଂ ଏତିକି ମୁଇଁ ସମଲେଇ ସେନାର ଭାଇମାନଙ୍କୁ ଅନୁରୋଧ କରୁଛେ, ସବୁ ଅତିଥିମାନଙ୍କୁ ଧନ୍ୟବାଦ ଦଉଛେ ଆଜି ଏ ମଞ୍ଚରେ ଆସିକିରି ଆମକୁ ସମୟ ଦେଇଥିବାରୁ। ଏବଂ ଆମର ଫେର ସମସ୍ତଙ୍କୁ, ଆମର ଏଠାନେ ଉପସ୍ଥିତ ଅତିଥି ଏବଂ ଦର୍ଶକ ସମସ୍ତଙ୍କୁ ଫେର ନୂଆଖାଇ ଜୁହାର କରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ।